Welcome to Pratigya Education. ପିଲାମାନେ, ଆଜି ଆମେ ଗୁରୁ ଦିବସ ଉପରେ 10 ଧାଡ଼ିର ରଚନା ଲେଖିବା। ଚାଲ, ଆଉ ଡେରି ନକରି ଭିଡ଼ିଓଟିକୁ ଏବେ ଆରମ୍ଭ କରିବା। ଗୁରୁ ଦିବସ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖ ଦିନ ଭାରତରେ ପାଳନ କରାଯାଏ। ଗୁରୁ ଦିବସ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମବାର୍ଷିକୀରେ ପାଳନ କରାଯାଏ। ସେ ଜଣେ ବିଦ୍ୱାନ ଓ ଆଦର୍ଶ ଶିକ୍ଷକ ଥିଲେ। ସେ ଶିକ୍ଷା ଓ ଶିକ୍ଷକମାନଙ୍କର ଉନ୍ନତି ପାଇଁ ସବୁବେଳେ ଚିନ୍ତା କରୁଥିଲେ। ସେ ଶିକ୍ଷକ ସମାଜ ସମ୍ମାନାର୍ଥେ ନିଜ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଗୁରୁ ଦିବସ ସମସ୍ତ ବିଦ୍ୟାଳୟ, କଲେଜ ଏବଂ ଶିକ୍ଷାନୁଷ୍ଠାନରେ ପାଳନ କରାଯାଏ। ଛାତ୍ରଛାତ୍ରୀମାନେ ସେମାନଙ୍କ ଗୁରୁମାନଙ୍କୁ ପୂଜା କରିବା ସହ ନୃତ୍ୟ, ଗୀତ ଏବଂ ନାଟକ ପରି ଅନେକ କାର୍ଯ୍ୟକ୍ରମ ଆୟୋଜନ କରନ୍ତି। ଛାତ୍ରଛାତ୍ରୀମାନେ ସେମାନଙ୍କର ଗୁରୁଙ୍କୁ ସୁନ୍ଦର କାର୍ଡ଼, ଫୁଲ ଏବଂ ବିଭିନ୍ନ ଉପହାର ସହିତ ଅଭିବାଦନ କରନ୍ତି। ଗୁରୁଙ୍କ ଆଶୀର୍ବାଦ ପାଇ ସେମାନେ ଆନନ୍ଦିତ ହୋଇଥାନ୍ତି। ଏହି ଦିନ କୃତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଷ୍ଟ୍ରପତି ଜାତୀୟ ସମ୍ମାନରେ ସମ୍ମାନିତ କରନ୍ତି। ଗୁରୁ ଦିବସ ଏକ ପବିତ୍ର ଦିବସ। ଏହା ପାଳିବା ଦ୍ୱାରା ଗୁରୁ ଓ ଛାତ୍ରର ସମ୍ପର୍କ ବଢ଼େ। Thanks for watching my video. Please like, share and subscribe our channel.